ଡବଲ୍ କଟୋରୀ ବ୍ଲାଉଜ୍ କରିବା ପାଇଁ ଆପଣମାନଙ୍କୁ ଫର୍ମୁଲା ମନେ ରହୁନି କି? ଯଦି ରହୁନି, ସେଥିପାଇଁ ଆମେ ବିନା ଫର୍ମୁଲାରେ ବି ଟ୍ରାଏ କରିପାରିବା। ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ବିନା ଫର୍ମୁଲାରେ କେମିତି ଡବଲ୍ କଟୋରୀ ବ୍ଲାଉଜ୍, ଯେଉଁଟା ଚୋଲି ପିସ୍ ମେନ୍, ଯେଉଁଟା ଅପର ଚୋଲି, ଲୋୟର ଚୋଲି କଟାଯିବ, ସେଇଟାର ଫର୍ମୁଲା ମାନେ ନାହିଁ ଟୋଟାଲ୍ କହିବାକୁ ଗଲେ, ବିନା ଫର୍ମୁଲାରେ କେମିତି ବହୁତ ସହଜ ପ୍ରୋସେସ୍ରେ ଆପଣମାନେ ମନେ ରଖିପାରିବେ, ମୁଁ ଆଜି ସେଇ ପ୍ରୋସେସ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ସେଇ ପ୍ରୋସେସ୍ ବତେଇବି, ଯେଉଁଟା ବହୁତ ବଡ଼ ସାଇଜ୍ ଅଛି, ଯେଉଁଟା 44 ସାଇଜ୍ ବ୍ଲାଉଜ୍ ଅଛି, ଡବଲ୍ କଟୋରୀ ବ୍ଲାଉଜ୍ ଅଛି। ତା'ର ଲେନ୍ଥ ଆମର 15 ଇଞ୍ଚ ଅଛି, ସୋଲ୍ଡର ଆମର 12 inch, chest 44 inch, waist ଆମର 36 ଇଞ୍ଚ ଅଛି। ଏଇ ମେଜରମେଣ୍ଟରେ ଆଜି ଆମେ ଏଇ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା, ଯେଉଁଟା ଓଡ଼ିଶା ପ୍ରୋସେସ୍। ଓଡ଼ିଶାରେ ଲୋକମାନେ ପ୍ରାୟ ଏଇ ପ୍ରୋସେସ୍ ଫଲୋ କରନ୍ତି। ମୁଁ ଆଜି ସେଇ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁକରି ଚାଲନ୍ତୁ, ବର୍ତ୍ତମାନ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟ୍ କରିବା। ସେଥିପାଇଁ ମୁଁ ଏଠି ସ୍କେଲ୍ ସାହାଯ୍ୟରେ ଲାଇନ୍ ଟାଣିକି ଏଇଟା କପଡ଼ାକୁ ସିଧା କରିବା ପାଇଁ ଲାଇନ୍ ଟାଣିଛି। ପ୍ରଥମେ ଆମେ ଲେନ୍ଥ ନେବା। ଲେନ୍ଥ ମୋର 16 ଇଞ୍ଚରେ ଏଠି ମାର୍କ କରୁଛି। ତାପରେ ମୁଁ ଏଠି 6 ଇଞ୍ଚରେ ମାର୍କ କରୁଛି ଆମର କାନ୍ଧ ପଟ। ତାପରେ ମୁଁ ଏଠି ତଳକୁ 7 ଇଞ୍ଚରେ ମାର୍କ କରୁଛି, ଯେଉଁଟା ଆମର କାଖ ବାହାରିବ। କରିସାରିଲା ପରେ ବର୍ତ୍ତମାନ ଏଠି ଚେଷ୍ଟ ଫିଟିଂ ଦେବା। ଚେଷ୍ଟ ଫିଟିଂ ମୁଁ ଏଠି 11 ଇଞ୍ଚରେ ମାର୍କ କରୁଛି, କାହିଁକିନା ଆମର ଏଇଟା 44 ଅଛି, ତାକୁ ଆମେ ଚାରି ଭାଗ କଲେ 11 ଇଞ୍ଚ ଆସିବ। ଏକ୍ସଟ୍ରା ମୁଁ ଏଠି 1.5 ଇଞ୍ଚ ମାର୍କ କରୁଛି ମୋର ଏଇଟା ଫିଟିଂ ମେଜରମେଣ୍ଟ ଛାଡ଼ିକି ଏକ୍ସଟ୍ରା କପଡ଼ା ପାଇଁ। ସେମିତି ଏଠି 10 ଇଞ୍ଚରେ ମାର୍କ କରୁଛି ୱେଷ୍ଟ ସାଇଡ଼୍, ଆଉ ଏକ୍ସଟ୍ରା 1.5 ଇଞ୍ଚ ମୁଁ ଏଠି ମାର୍କ କରୁଛି। ବର୍ତ୍ତମାନ ଏଠି ସବୁ ଲାଇନ୍କୁ ଆମେ ଏମିତି ସ୍କେଲ୍ ସାହାଯ୍ୟରେ ଜଏନ୍ କରିଦେବା। ବ୍ୟାକ୍ ସାଇଡ଼୍ ଆମର ଏମିତି ମେଜର ହେବ। ତାପରେ ଆମେ ଏଇଠି ଦେଖନ୍ତୁ, ଏଇଠି ଜଷ୍ଟ ହାଲକା ସା କ୍ୱାର୍ଟର ଇଞ୍ଚ ତଳକୁ ଗୋଟେ ମାର୍କ କରିବେ। ତାପରେ ଏଠି କାଖ ପାଇଁ ଆମେ 1.5 ଇଞ୍ଚରେ ମାର୍କ କରିକି ଆକୁ ଏମିତି ଗୋଲେଇ ଦେଇଦେବା। ହେଇସାରିଲା ପରେ ବର୍ତ୍ତମାନ ୱେଷ୍ଟର ଆମର ଯେଉଁ ଡଟ୍ ପଏଣ୍ଟ ଦୁଇଟା ଅଛି, ତାକୁ ଯେତିକି ରହିଲା ଆମର ୱେଷ୍ଟ ଫିଟିଂ, ତାକୁ ଅଧା କରିଦେବା। ଅଧା କରିସାରିଲା ପରେ ଏମିତି 4 ଇଞ୍ଚ ଉପରକୁ ମାର୍କ କରିଦେବା ଏଇଟା ଆମର। ତାପରେ ବେକ ବାହାର କରିବା। ବେକ ପାଇଁ ଆମେ ଏଠି ମାର୍କ କରିବା। ଏଠି ମୁଁ 9 ଇଞ୍ଚରେ ମାର୍କ କରୁଛି। ଆପଣମାନଙ୍କ ହିସାବରେ ଆପଣ ତଳକୁ 10 ଇଞ୍ଚ, 11 ଇଞ୍ଚ, ଯେତେ ଆପଣ ନେକ୍ ଡିପ୍ ଚାହିଁବେ ସେ ରଖିପାରିବେ। ମୁଁ ଏଠି 2.5 ଇଞ୍ଚରେ ମାର୍କ କରିକି ଏଠି ସ୍କୋୟାର ପିସ୍ କରିଦେଉଛି ଗୋଟେ। ସ୍କୋୟାର ଟାଣି ସାରିଲା ପରେ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ବର୍ତ୍ତମାନ ଏଠି କାନ୍ଧ ଡାଉନ୍ କରିଦେବା। ଜଷ୍ଟ କ୍ୱାର୍ଟର ଇଞ୍ଚ, ହାଫ୍ ଇଞ୍ଚ ପରିକା କାନ୍ଧ ଡାଉନ୍ କରିଦେବେ ଭିତରକୁ, କାଖ ବେକ ପଟକୁ। ବର୍ତ୍ତମାନ ଏଠି ମୁଁ କଟ୍ କରିଦେଉଛି। ଦେଖନ୍ତୁ, କଟ୍ ହେଇସାରିଲା ପରେ ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ ଆମର ଯାହା ଅଛି ସେଇ ହିସାବରେ ମାର୍କ କରିବା। ମାର୍କ କଲେ ଆମେ ଯେଉଁଟା ତଳ ପଟକୁ ଯେଉଁଟା ଅଛି, ସେଇଟା ଆମର ୱେଷ୍ଟ ପଟ ଯେଉଁଟା ଅଛି, ସେଇଟା ମୁଁ 1 ଇଞ୍ଚ ଅଧିକା ନେବା, 1 ଇଞ୍ଚ। ଆଉ ଏ ସାଇଡ଼୍କୁ, ୱେଷ୍ଟ ସାଇଡ଼୍କୁ ଯେଉଁଟା ଫିଟିଂ ସାଇଡ଼୍ ଅଛି, ସେଠି ବି 1 ଇଞ୍ଚ ଅଧିକା ନେବା। ଆଉ ଯାହା ଅଛି ତାକୁ ଏମିତି ବରାବର ରଖିକି ଚିହ୍ନ ମାରିଦେବା। ଆଉ ଏଇଠି ଆମର ଆଗପଟ ବେକ ବାହାର କରିବା। ସେଥିପାଇଁ ମୁଁ ଏଠି ମାର୍କ କରିଦେଉଛି, 6.5ରେ ମାର୍କ କରିକି ଏଠି ବର୍ତ୍ତମାନ ଏଠି ଚିହ୍ନ ଦେଇଦେଉଛି। ଯେଉଁଟା ମାର୍କ କଲି, ସେଇଟାକୁ ଏମିତି ସ୍କେଲ୍ ସାହାଯ୍ୟରେ ଲାଇନ୍ ଟାଣିଦେବା, ଏକ୍ସଟ୍ରା ଯେତିକି ନେଲେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆଗପଟ ବେକ ବାହାର କରିବା ପାଇଁ ଏଠି ମୁଁ ମାର୍କ କରୁଛି। ଆପଣମାନେ ଚାହିଁଲେ ବେକ ଆହୁରି ଡାଉନ୍ କରିପାରିବେ, ତଳକୁ ଦେଇପାରିବେ। ଯେଉଁଠି ହିସାବରେ ମେଜରମେଣ୍ଟ ଥିଲା, ମୁଁ ସେଇ ହିସାବରେ ନେଉଛି। ବର୍ତ୍ତମାନ ଏଠି ଭି ପଟି 4 ଇଞ୍ଚରେ ମାର୍କ କରିଦେବା। ଏପଟରୁ ଆମେ 3.5ରେ ମାର୍କ କରିଦେବା। କରିସାରିଲା ପରେ ଏଇଠି ଗୋଟେ ଲାଇନ୍ ଏମିତି ଟାଣିଦେବା, ଯେଉଁ ଦୁଇଟା ପଏଣ୍ଟ ବାହାରିଲା। ଲାଇନ୍ ଟାଣି ସାରିଲେ ବର୍ତ୍ତମାନ ଏଇଠି ଟିକେ ହାଲକା ସା ହାଫ୍ ଇଞ୍ଚ ଭିତରକୁ ତଳକୁ ଦେଇଦେବା, ଯେଉଁଟା ଭି ପଟି ଆମର କ୍ରସ୍ ପଟି କୁହାଯାଏ। ଦେଇସାରିଲା ପରେ ଏଇଠି ବର୍ତ୍ତମାନ ମୁଁ ଏଠି 7.5ରେ ମାର୍କ କରିବି। ଏଇଟା ବଡ଼ ସାଇଜ୍ ଅଛି, ସେଥିପାଇଁ 7.5ରେ ମାର୍କ କରିକି ଗୋଟେ ଏମିତି ଲାଇନ୍ ଟାଣିଦେଲି। ଟାଣି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଠି ଉପରୁ 4 ଇଞ୍ଚରେ ମାର୍କ କରୁଛି। ବେକ ସାଇଡ଼ରୁ 4 ଇଞ୍ଚରେ ମାର୍କ କରିକି ଏମିତି ସିଧା ଲାଇନ୍ ଟାଣି ଦେଉଛି। ଆଉ ଏଇଠି ଯେତିକି ରହିଲା, ତାକୁ ଆମେ ଅଧା କରିଦେବା। ଅଧା କରିସାରିଲା ପରେ ଏଠି ଗୋଟେ ମାର୍କ କରିବା। କରିସାରିଲା ପରେ ତଳକୁ ଆମେ ଏମିତି ହାଫ୍ ଇଞ୍ଚ ତଳକୁ ସେପ୍ ଦେବା ପାଇଁ ଏଠି ମାର୍କ କରିବା। ଦୁଇଟା ସାଇଡ଼କୁ ଏମିତି ଜଏନ୍ କରିଦେବା। କରିସାରିଲା ପରେ ଏଠି ଗୋଟେ ଗୋଲେଇ ସେପ୍ ଦେଇଦେବା। ଦେଖନ୍ତୁ, ଦେଇସାରିଲା ପରେ ଏଠି ଉପର ପଟ ବେକ ପଟରୁ 1.5ରେ ମାର୍କ କରିବା। କରିସାରିଲା ପରେ ଏଠି ଯେଉଁ କାଖ ସେପ୍ ଅଛି, ଯେଉଁଟା ଆଗ ପଟର ପାଇଁ ଟିକେ ଭିତରକୁ ଏମିତି ହାଫ୍ ଇଞ୍ଚ ପରିକା ଭିତରକୁ ଏମିତି ସେପ୍ ଦେବା। ଯେଉଁ ଭିତର ସେପ୍ ଦେଲେ, ସେଇଠୁ 2 ଇଞ୍ଚ ଭିତରକୁ ଏମିତି ଗୋଟେ ମାର୍କ କରିବେ। କରିସାରିଲା ପରେ ଏଇଠି ଏମିତି ଗୋଲେଇ ସେପ୍ ଗୋଟେ ଦେଇଦେବେ। ଏମିତି ସେପ୍ ଦେଇଦେଲେ ଦେଖନ୍ତୁ, ଏଇଠି ଆମର ଅପର ଚୋଲି ଆମର ଏଇଠି ବାହାରିଯିବ। ସେପଟକୁ ଆଉ ଟିକେ ହାଫ୍ ଇଞ୍ଚ ବାହାରକୁ ରଖିବେ, ମାର୍କ କରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ରେଡ଼ି ହେଇଯାଇଛି। ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଲୋୟର ଚୋଲି ଯେଉଁଟା ବାହାରିଲା ଏକ୍ସଟ୍ରା ପିସ୍, ସେଇ ପିସ୍ଟାକୁ ଆମେ ଏମିତି ଯାହା ଅଛି ସେମିତି ମାର୍କ କରିବା। ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟା ଭୁଲଭାଲ ହେଇଥାଏ ସମସ୍ତଙ୍କର। ତେଣୁକରି ବହୁତ ଇଜି ପ୍ରୋସେସ୍ରେ ମୁଁ ଏଇଟା କହିବି। ଦେଖନ୍ତୁ, ଏମିତି ଚୋଲି ପିସ୍ଟା, ଅପର ଚୋଲି ଯେଉଁଟା ଅଛି, ଏମିତି ରଖିବେ, ନଉଟେଇକି ଏମିତି ତାପରେ ରଖି ଏମିତି ମାର୍କ କରିଦେବେ। ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଟା ଏକ୍ସଟ୍ରା ଆମର ଯେତିକି ସିଲେଇ ଦରକାର ସେତିକି ହିଁ ଆମେ ଆଡ଼୍ କରିବା, ଆଉ ବେଶୀ କିଛି କରିବାର ଆପଣମାନଙ୍କୁ ନାହିଁ। ଦେଖନ୍ତୁ, ଏଇଟା ବହୁତ ଇଜି ପ୍ରୋସେସ୍ ରହିଲା ନା, କାହିଁକିନା ଏଠି ମୁଁ କିଛି ବି ମେଜରମେଣ୍ଟ କିଛି ବି ଏକ୍ସଟ୍ରା ନେଇ, ଯେତିକି ସିଲେଇ କରିବା ପାଇଁ ଦରକାର ସେତିକି ନେବା। ଏଠି ଆମେ 1 ଇଞ୍ଚ ନେଇଯିବା। ଦେଖନ୍ତୁ, ଉପର ଆଉ ତଳକୁ ହାଫ୍ ହାଫ୍ ଇଞ୍ଚ ରଖିଲେ ଆଉ ଦୁଇ ସାଇଡ଼କୁ ଗୋଟେ ଗୋଟେ ଇଞ୍ଚ ଆମେ ଏମିତି ମାର୍କ କରିଦେବା। ଏଇଟା ପୁରା ଦେଶୀ ପ୍ରୋସେସ୍ କହିବାକୁ ଗଲେ, ଯେଉଁଟା ଓଡ଼ିଶାରେ ଯେଉଁମାନେ ସ୍ତ୍ରୀ ଲୋକମାନେ ଗାଁରେ ଫଲୋ କରନ୍ତି, ଏଇଟା ହେଲା ଏଇ ପ୍ରୋସେସ୍ରେ ସେମାନେ କଟ୍ କରନ୍ତି, ଯେଉଁଟା ବହୁତ ଇଜିଲି ବାହାରିଯାଏ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ମୋର ଏଇ ଭିଡ଼ିଓଟି କେବଳ ଏତିକି ଥିଲା। ଏଥିରେ ସ୍ଲିଭ୍ସ କଟିଂ ମୁଁ ଦେଇନି, କାହିଁକିନା କେବଳ ଚୋଲି ପିସ୍ରେ ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। Thank you.